ଆସିକା ପୁଡୁଗେଶ୍ୱରୀ ପଲ୍ଲୀଠାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ହତ୍ୟାକାଣ୍ଡ ଘଟିଯାଇଛି। ଋଷିକୁଲ୍ୟା ନଦୀରୁ ଗାଧୋଇ ସାରି ଫେରୁଥିବା ବେଳେ ସାଗର ସ୍ୱାଇଁଙ୍କୁ ପୂର୍ବରୁ ଜଗି ରହିଥିବା ଟୁକୁନା ବାରିକ ଓ ଅନନ୍ତ ସ୍ୱାଇଁ ଅଚାନକ ଛୁରୀରେ ଆକ୍ରମଣ କରିଥିଲେ। ସାଗର ପ୍ରାଣ ବଞ୍ଚାଇବା ପାଇଁ ଏକ ବିଲ ମଧ୍ୟକୁ ଦୌଡ଼ୁଥିବା ବେଳେ ନଈ ଖାଲ ବିଲ ହୁଡ଼ାରେ ପଡ଼ିଯାଇଥିଲେ। ଅନନ୍ତ ଟୁକୁନା ଏହି ସମୟରେ ତାଙ୍କୁ ଛୁରୀରେ ବାରମ୍ବାର ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସାଗର ତା ନିଜ ମୋବାଇଲରୁ ଘରକୁ ଫୋନ୍ କରି ତାକୁ ଆକ୍ରମଣ କରାଯାଇଥିବା ବିଷୟରେ ସୂଚନା ଦେଇଥିଲେ। ପରେ ଘର ଲୋକ ଘଟଣାସ୍ଥଳରେ ପହଞ୍ଚି ସାଗରକୁ ଏକ ଅଟୋ ଯୋଗେ ଆସିକା ଡାକ୍ତରଖାନାକୁ ଆଣିବା ସହିତ ପୋଲିସକୁ ଜଣାଇଥିଲେ। ଡାକ୍ତରଖାନାରେ ସାଗରକୁ ମୃତ ଘୋଷଣା କରାଯାଇଥିଲା। ବୀରମହାରାଜପୁରରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜାତୀୟ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଶାନ୍ତି ଓ ପ୍ରଗତି ପାଇଁ ଗଣଦୌଡ଼ ଆୟୋଜିତ ହୋଇଥିଲା। ଏହି ମିନି ମାରାଥନରେ ପ୍ରିୟବ୍ରତ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମଣ ମେହେର, ବିନୋଦ ପାତ୍ର, ସମରବର ଦାସ, ପ୍ରଦୀପ ସେଠୀ, ସୁଧୀର ମହାକୁଡ଼ ଉପସ୍ଥିତ ଥିଲେ। ଏହି ମିନି ମାରାଥନରେ ପ୍ରାୟ 200 ପ୍ରତିଯୋଗୀ ଭାଗ ନେଇଥିଲେ। ବୀରମହାରାଜପୁର ବସ୍ଷ୍ଟାଣ୍ଡରୁ ଆରମ୍ଭ ହୋଇଥିବା ଏହି ମିନି ମାରାଥନ 5 କିଲୋମିଟର ରଥପୁର ଯାଏ ହୋଇଥିଲା। ଏଥିରେ ପିଣ୍ଟୁ ପାଣ୍ଡେ ପ୍ରଥମ, ଅଜିତ ପ୍ରଧାନ ଦ୍ୱିତୀୟ ଓ ନୀଳାଚଳ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। କୋରାପୁଟ ଜିଲ୍ଲା ଧର୍ମରକ୍ଷା ସେନା ପକ୍ଷରୁ କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ମେ 13 ତାରିଖ ଦିନ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିକଟବର୍ତ୍ତୀ ବୁର୍ଜାଠାରେ ଆୟୋଜିତ ଧର୍ମାନ୍ତରଣ ସମାରୋହରେ ଆୟୋଜକ ଓ ଅନ୍ୟମାନଙ୍କ ଦ୍ୱାରା ହିନ୍ଦୁ ବିଦ୍ୱେଷମୂଳକ ବୟାନ ଏବଂ ହିନ୍ଦୁ ଦେବାଦେବୀମାନଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଏବଂ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ପାଇଁ ପ୍ରବଚନ ଦିଆଯାଇଥିବା ଘଟଣାରେ ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ଶଗରିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଶ୍ରୀ କୃଷ୍ଣଚନ୍ଦ୍ର ଶଗରିଆ ହିନ୍ଦୁ ଧର୍ମ ପରିତ୍ୟାଗ କରିଥିବା ହେତୁ ତାଙ୍କ ବିଧାୟକ ପଦକୁ ରଦ୍ଦ କରିବା ପାଇଁ ଦାବି ହୋଇଛି। 120 କୋଟି ହିନ୍ଦୁଙ୍କୁ ପାଖଣ୍ଡି ବୋଲି ଅପମାନ ସୂଚକ ଶବ୍ଦ ପ୍ରୟୋଗ କରିଥିବା ହେତୁ ଶ୍ରୀ କୃଷ୍ଣଚନ୍ଦ୍ର ଶଗରିଆଙ୍କୁ ଗିରଫ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ହିନ୍ଦୋଳ କାରନ୍ଦା ଗ୍ରାମରେ ଥିବା କୁଣ୍ଢେଶ୍ୱର ମହାଦେବଙ୍କ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁ 308 କଳସ ଶୋଭାଯାତ୍ରାରେ ପାଖ ନାଳରୁ ପାଣି ଆଣିବା ପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନରେ ଦଧି ନଉତି ସ୍ଥାପନ କରାଯାଇଥିଲା। ଢେଙ୍କାନାଳଠାରେ ଜିଲ୍ଲାସ୍ତରୀୟ ସମ୍ଭାବ୍ୟ ବନ୍ୟା ଓ ବାତ୍ୟା ମୁକାବିଲା ପାଇଁ ମକଡ୍ରିଲ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ସହରର ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା କୁଟୁଣିଆ ହରିଜନ ସାହିରେ ଏକ ବର୍ଷ ତଳେ ବିବାହ କରିଥିବା ନବବଧୂକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ବଚସାରୁ କଳିଗୋଳ ହୋଇଥିଲା। ପରେ ନବବଧୂ ରଶ୍ମିତା ନାୟକଙ୍କ ମୃତଦେହକୁ ଲୋକେ ଘର ଭିତରେ ଉଦ୍ଧାର କରିଥିଲେ। ଅଧିକ ଯୌତୁକ ଦାବି କରି ତାଙ୍କୁ ହତ୍ୟା କରାଯାଇଥିବାର ତାଙ୍କ ଭାଇ ଅର୍ଜୁନ ନାୟକ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନ୍ୟପଟେ ରଶ୍ମିତାଙ୍କ ସ୍ୱାମୀ ଫେରାର ଅଛନ୍ତି। ଭବାନୀପାଟଣା କୋକସରା ବ୍ଲକ ପଞ୍ଚାୟତ ସମିତି ପରିସରରେ ବ୍ଲକସ୍ତରୀୟ ମକଡ୍ରିଲ୍ କାର୍ଯ୍ୟକ୍ରମ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହି ବନ୍ୟା, ବାତ୍ୟା, ଅଗ୍ନି ନିରୋଧକ ଉପରେ ପ୍ରଶିକ୍ଷଣ ସହ ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ବିପଦରେ ପଡ଼ିଥିବା ଲୋକଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ଆଲୋଚନା ସହ ପରାମର୍ଶ ଦେଇଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଶିବ୍ୟାରାଣୀ ବାଗ, କୋକସରା ତହସିଲଦାର ମୌସୁମୀ ନାୟକ, ବିଡିଓ ରଘୁନାଥ ମୁଣ୍ଡାରୀ, ଅତିରିକ୍ତ ବିଡିଓ ଗୋପାଳକୃଷ୍ଣ ମିଶ୍ର, ଫାୟାର ଅଫିସର ଉମେଶ ବାଗଙ୍କ ସମେତ ସମିତି ସଭ୍ୟସଭ୍ୟା ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ସ୍ଥିତ ପ୍ରତାପ ସାଗର ପ୍ରାଙ୍ଗଣରେ ଜିଲ୍ଲା କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ଜିଲ୍ଲାରେ ଘଟୁଥିବା ବନ୍ୟା ଓ ବିପର୍ଯ୍ୟୟକୁ କିପରି ମୁକାବିଲା କରାଯିବ ସେ ନେଇ ନବରଙ୍ଗପୁର ଅଗ୍ନିଶମ ବିଭାଗ ତରଫରୁ ଏକ ମକଡ୍ରିଲ୍ର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପରୀକ୍ଷିତ ସେଠୀଙ୍କ ସମେତ ଅଗ୍ନିଶମ ବିଭାଗର ଅତିରିକ୍ତ ଅଧିକାରୀ ଶ୍ରୀ ଦୋଳଗୋବିନ୍ଦ ତ୍ରିପାଠୀ ଏବଂ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ୟାରେ ଭାସିଯାଉଥିବା ଲୋକଙ୍କୁ କିପରି ଉଦ୍ଧାର କରାଯିବ, ନିଆଁ ଦାଉରୁ କିପରି ରକ୍ଷା କରାଯାଇପାରିବ, ବାତ୍ୟାରେ ବଡ଼ ବଡ଼ ଗଛ ରାସ୍ତାରେ ପଡ଼ିଲେ ଅତିଶୀଘ୍ର କିପରି ତାହାକୁ ହଟାଯାଇପାରିବ ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ବନ୍ୟା, ବାତ୍ୟା ଏବଂ ଭୂମିକମ୍ପ ସମୟରେ ଲୋକମାନଙ୍କୁ ଆମେ ରେସ୍କ୍ୟୁ କରିବା।
ସେଥିରେ ଆମର ଆଜି ଆସିଷ୍ଟାଣ୍ଟ ଫାୟାର ଅଫିସର ଏବଂ ଆମର ଓଡ୍ରାଫ ଟିମ୍ ଯେଉଁ ଆସିଥିଲେ, NCC team ଯେଉଁ ଆସିଥିଲେ, ସେମାନେ ତାଙ୍କର କଳା କୌଶଳ ପ୍ରଦର୍ଶନ କଲେ ଏବଂ ଆମର ଏ ଯେଉଁ ନିକଟ ପୋଖରୀରେ ଆମର ମକଡ୍ରିଲ୍ ହେଲା ମଧ୍ୟ, ଆମେ କେମିତି ଉଦ୍ଧାର କରାହେବ, ପାଣି ଭିତରୁ ଲୋକଙ୍କୁ ଉଦ୍ଧାର କରାଯିବ, ସେଗୁଡ଼ା ମଧ୍ୟ କରାଗଲା।
ये तो ये हुआ नागरिक, जो गांव में नागरिक रहते हैं उनको कि मोटिवेट हुआ कि कैसे आग लगते हैं, जैसे कि किचन के अंदर एक गैस को आग लगता है तो उसको हम कैसे बुझाया जाता है, पानी के अंदर जो घिरा हुआ जो डूब रहा है उस इंसान को कैसे बचाया जाता है, ये इधर हमने सीखने को मिला। जो हमारे फायर फाइटिंग के अफसर है उन्होंने ये बड़े तरतीब से उन्होंने हमारे को सिखाया।